ପୁଣିଥରେ ହାତୀଦଳ ତାଣ୍ଡବ ରଚିଲେ, ଭାଙ୍ଗିଲେ ଗରିବ ପରିବାରଙ୍କ ଘର, ଖାଇଗଲେ ସାଇତା ଥିବା ଧାନ ଚାଉଳ, ବେସାହାରା ହେଲେ ଗରିବ ପରିବାର। କେନ୍ଦୁଝର ଜିଲ୍ଲା ବାଲିବନ୍ଧ ବନାଞ୍ଚଳରେ ରହିଥିବା 29 ଟିକିଆ ହାତୀଦଳ ମଣଦା ଜଙ୍ଗଲରୁ ବାହାରି ଆସି ମଧୁପୁର, ମଣଦା, ହସ୍ତିନାପୁର ଗ୍ରାମର ଚାଷ ଜମିରେ ପଶି ଧାନ ଫସଲକୁ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀମାନେ ଚାଷ ଜମିରୁ ବାହାରି ଆସି ହସ୍ତିନାପୁର ଗ୍ରାମରେ ପଶି ଗ୍ରାମର ଅରବିନ୍ଦ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଇଛନ୍ତି। ସେହିପରି କପିଳ ମୁଣ୍ଡା, ଶଶୀ ମୁଣ୍ଡା, ଶିରୀଷ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ସେଠାରୁ ହାତୀମାନେ ବାହାରି ଆସି ଚମ୍ପୁଆ ବନାଞ୍ଚଳର କାଳିକା ପ୍ରସାଦ ଦେଇ ରଜିଆ ଜଙ୍ଗଲକୁ ଚାଲିଯାଇଛନ୍ତି ବୋଲି ଜଣାପଡ଼ିଛି। ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।